ହାଏ ଫ୍ରେଣ୍ଡସ୍, ମୁଁ ମାମା ଅର୍ଜୁନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଦିନଟି ଆଜି ଆପଣମାନଙ୍କର ଶୁଭ ଯାଉ। ଦେଖନ୍ତୁ, ମୁଁ ବର୍ତ୍ତମାନ ସକାଳୁ ଉଠିକି ଘରଦ୍ୱାର ଓଳେଇକି, ବାସନ ସବୁ ଯାହା ପଡ଼ିଥିଲା ମାଜାମାଜି କରି ଆଉ ପୋଛା ପୋଛା ଲଗେଇକି ମୁଁ ବର୍ତ୍ତମାନ ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଆଉ ସେ ବାପ ପୁଅଙ୍କର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି, ଶୋଇଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ଦେଖିଲେ ତ ସେ ବାପ ପୁଅ କେମିତି ପୁରା ନିଘୋର ନିଦ୍ରାରେ ଶୟନ କରିଛନ୍ତି। ପୁରା 7:30 ସମୟ ହେଲାଣି, ସେମାନେ ଶୋଇଛନ୍ତି। କିନ୍ତୁ ମୁଁ ମୋ କାମ ସବୁ ସାରିଦେଇଛି। ଆଉ ଖାଲି କିଛି ଗୋଟେ ବନେଇକି ଆମେ ଖାଇଦେବୁ। ପୁଅ ଉଠିଲେ ତାକୁ ଖୁଆଇବି, ଆଉ କିଛି କାମ ନାହିଁ। କଚରା ବାଲା ଆସିଲାଣି, କଚରା ସବୁ ନେବ। ମୁଁ ବି ଯାଉଛି ପକେଇ ଦେଇକି ଆସିବି। ସବୁଦିନ ପକେଇ ଦେବାଟା ଭଲ। ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ଲଗେଇଛି ଗଛ। ଯାଉଛି କଚରା ପକେଇ ଦେଇକି ଆସିବି। ପ୍ରକୃତରେ ସବୁଦିନ ଗାଡ଼ିଟା, ପ୍ରକୃତରେ ସବୁଦିନ ଗାଡ଼ିଟା ସେପଟୁ ଆସେ, ଏପଟୁ ଆସେ, କିନ୍ତୁ ଆଜି ଏପଟୁ ଆସିଛି ହେରି, ମାନେ ଜଲ୍ଦି ବି ଆସିଛି ହେରି। ସବୁବେଳେ ମୁଁ କବାଟ। ସବୁବେଳେ କଚରା ବାଲା ଆସେ 8ଟା, 8:10 କିମ୍ବା 5:15 ବେଳକୁ ଆସିଯାଏ। କିନ୍ତୁ ପୁରା ଧାଇଁକି ଗଲେ ନା ଧଇଁ ସହି ଲାଗୁଛି। କିନ୍ତୁ ଆଜି ପୁରା, ଆଜି କ'ଣ ହେଇଛି, 7:30 ବେଳେ ଏତେ ଜଲ୍ଦି ପଳେଇ ଆସିଛି। ପୁଣି ଏପଟୁ ସବୁବେଳେ ଆସେ, ଏପଟୁ ସାଉଣ୍ଡଟା ଭଲରେ ଶୁଭ ବୋଲି ମୁଁ ନେଇକି ପକେଇଦିଏ, କିନ୍ତୁ ଆଜି ଏପଟୁ ଆସିଛି। ମାନେ ସେ ଗାଡ଼ିଟା ପୁରା ଷ୍ଟାର୍ଟ କରିଦେଇଥିଲେ, ମାନେ ଗାଡ଼ି ତ ଷ୍ଟାର୍ଟ ହେଇକି ଥିଲା, କିନ୍ତୁ ନେଇଯାଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପକେଇ ଦେଇକି ଆଇଲି। ହଉ, ଗଛ କଥା କହୁଥିଲି, କଚରା ବାଲା ଆସିଲା ବୋଲି ପଳେଇଲି। ଚାଲନ୍ତୁ, ଆପଣମାନଙ୍କୁ ଗଛ ଦେଖାଉଛି ମୁଁ କ'ଣ କ'ଣ ଗଛ ଲଗେଇଛି। ଦେଖନ୍ତୁ, ଏଠି ଗୋଟେ ଆଲୋଭେରା ଗଛ ଲାଗିଛି, ଆଉ ତା ସାଇଡ଼୍ରେ ମୁଁ ଗୋଟେ ଏଇଟା କେଉଁ ଗଛ କୁହନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ, ଏଇଟା କେଉଁ ଗଛ? ମୁଁ ଭାବୁଛି ଯେ ଏଇ ଯେଉଁ ତଳଟା ଅଛି, ମାନେ ତଳେ ଯେଉଁ ଆମ ବାରି, ମାନେ ଆମ କ୍ୱାର୍ଟର ତ ବାରିପଟେ ଏଇ ସବୁ ଗଛ ଫଛ ଅଛି ନା, ରାସ୍ତା ଫାସ୍ତା ନାହିଁ, ରାସ୍ତା ତ ହେପଟେ ରହୁଛି। ତ ସେଥିପାଇଁ ମୁଁ ଭାବିଛି କି ଭାଇ ଏଇତକ ସଫା କରିଦେବି, ଆଉ ମାନେ ସଫା କରିକି ଏଇଠି କିଛି ଗଛ, ଧନିଆ ଗଛ ହେଲା, ଶାଗ ଗଛ ହେଲା, ଲଙ୍କା ଗଛ ହେଲା, ବାଇଗଣ ଗଛ ହେଲା, ମାନେ ଛୋଟ ମୋଟ ଗଛ ସବୁ ଲଗେଇକି ଆଉ ସବୁଦିନ ପାଣି ଦିଆହେବ, ଟାଇମ୍ ପାସ୍ ବି ହେବ। ସୋ ମାନେ ୟା ତଳେ ସବୁଦିନ କିଛି ନା କିଛି ପକେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ତାର ଗୋଟେ ଖେଳନା ପଡ଼ିଛି ଏଇଠି, ଆଉ ଗୋଟେ ହେଇଠି କଣ୍ଢେଇ ଗୋଟେ ବାଡ଼ି ପଡ଼ିଛି। ଆଉ କେତେ କ'ଣ ସବୁଦିନ ପକଉଛି, କେତେ ଆଣିବ ଯାଇକି। ତା ହେଇଠି ଯେଉଁ କାର୍ଟା ପଡ଼ିଛି, ସବୁଦିନ ମେଞ୍ଚେ ମେଞ୍ଚେ ଖେଳନା ପକେଇ ଦେଉଛି। ତା ବାବା ଯାଇକି ସନ୍ଧ୍ୟାବେଳକୁ ଆଣିକି ଆଉଛନ୍ତି। ସବୁଦିନ ଚାମଚ ଫାମଚ ଘରେ ଯାହା ପାଉଛି ସେଇଠି ପକଉଛି। ବାବା ଉଠିଗଲେ ରେ, ଦେଖିବା ଛୁମୁ ବାବାକୁ। ଶୁଆଇ ଦଉଛ ସାଙ୍ଗେ ସାଙ୍ଗେ। ରହ ମୋ ସୋମୁ କାନ୍ଦୁଛି। ଉଠ ଉଠ ବାବା, ବାବା ଇଆଡ଼େ। ଛମୁ ବାବା, ଛମୁ କାଇଁ ବାବା, ବାବା କାଇଁ ଛମୁ ବାବା? ମୁଁ ଆକ୍ଚୁଆଲି କେଉଁଦିନ ସକାଳୁ ଉଠିଲେ କାନ୍ଦେନି, କିନ୍ତୁ ଆଜି ସକାଳୁ ଉଠିକି କ'ଣ ପାଇଁ କାନ୍ଦୁଛି କେଜାଣି। ଆକ୍ଚୁଆଲି ତା ନିଦଟା ପୁରା ହେଇନି ନା କ'ଣ? ସେ ତ କାନ୍ଦିଆ ଲୋକ ନୁହଁ, କାନ୍ଦୁଛି କ'ଣ ପାଇଁ ମୋ ସୋମୁ? ଛମୁ ବାବା, ଛମୁ, ଏଇ ଇଆଡ଼େ ଖାଇଛ ମୋ ବାବା? ହାଏ ହାଏ କୁହ ସାଙ୍ଗମାନଙ୍କୁ।
ହାଇ ବୋଲୋ। ଟୁଙ୍ଗ ଟୁଙ୍ଗ। ହଉ, ସୋମକୁ ଏବେ ଖୁଆଇଦେବା। କହୁନୁ, କ୍ୟାମେରାକୁ ଖାଲି ବାଡ଼େଇ ପକଉଛି।
ମୋ ବାବା କାଇ? ଛମୁ ବାବା କାଇ? ଛମୁ।
ଝାଡ଼ା ଫାଡ଼ା ବସିଲାଣି, କିଛି ଖାଇବ ସେ।
ଛମୁ ବାବା, ଛମୁ ବାବା।
ଉଠା, ହାତ ଉଠା, ହାତ ଉଠା।
ଛମୁ ବାବା।
ସୋମର କି ଷ୍ଟାଇଲ! ଯାଉଛି ଟିକେ ପାଣି ଗରମ କରିଦେବି, ଆଉ ସେଥିରେ ପାଣି ଗରମ କରିକି ତା ଖାଇବା ଗୋଳିକି ତାକୁ ଖୁଆଇବାକୁ ଦେବି। ପାଣି ଗରମ ତ ହେଇଗଲା 5 ମିନିଟରେ। ସୋମ।
ବାବା, ଆଚ୍ଛା, ତଳକୁ ଅଛ ବାବା। ଖାଇଛ ମୁଁ ବାବା, ଖାଇଛ ମୁଁ।
ଆଚ୍ଛା, ନା।
ଖାଇଛ ବାବା।
ଆଚ୍ଛା, ଏଠି ଖେଳିବା। ଆଚ୍ଛା।
ଖେଲ ଖେଲ।
ଛମୁର ଖେଳନା ସବୁ ପଡ଼ିଯାଇଛି। ଛମୁ ବାବା
ଖେଳିବ ଟୁଙ୍ଗୁ ଟୁଙ୍ଗୁ ବାଇଆ।
ଟୁଙ୍ଗୁ ଟୁଙ୍ଗୁ ବାଇଆ ଏଠି ଖେଳୁଛି। ହରି ବୋଲ, ହରି ବୋଲ।
ଚାଲ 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 ଚାଲ, ଠିଆ ହେଇକି ଚାଲ। Very good. ଦେଖ କେମିତି ସୋମୁ ବାବା ଚାଲିକି ଯାଉଛନ୍ତି ତା ମମି ପାଖକୁ। ମମି କ'ଣ କରୁଛନ୍ତି ଦେଖୁଛି। ମମି କ'ଣ କରୁଛନ୍ତି? ମମି କ'ଣ କରୁଛନ୍ତି? ମମି କ'ଣ ପାଣି କାଢ଼ୁଛନ୍ତି? କ'ଣ କରିବେ କେଜାଣି? କ'ଣ କରିବ ପାଣି?
ପାଣି ସୋମ ପାଇଁ ଗୋଳେଇବା ଖାଦ୍ୟ।
ଆଚ୍ଛା।
ସୋମ ବାବା ଖାଦ୍ୟ।
ବାବା ଖାଇବେ ଏବେ। ଭୋକ ହେଲାଣି।
କ'ଣ?
ବାବାକୁ ଭୋକ ହେଲାଣି, ସେ ଖାଇବ।
ଦେଇଦବା ଏନୁ ଆଉ।
ସବୁବେଳେ ଆସିକି ଏଇ ଜାଗାକୁ ଆଳୁ ପିଆଜ ସବୁ ଫୋପାଡ଼ିବ ତଳକୁ। ସବୁବେଳେ ତା ଖେଳ। ମତେ ଦଉଛି ଆଳୁ। ଦିଅ। କ'ଣ କରିବି ଏଇଟା? ନିଅ। ଆଳୁ ଧଇଲା। ମମିକି ଦେ, ମମିକି ଦେ, ମମିକି ଦେ, ମମିକି ଦେ, ମମିକି ଦେ। ହାଏ, ହଁ, ମମିକି ଦେ ଆଳୁ।
ଆଳୁ ମମିକି ଦେ। ଦେଖ, ମମି ତାଙ୍କର ଖାଦ୍ୟ ଗୋଳଉଛନ୍ତି ବାବାଙ୍କର। ହନୁମାନଙ୍କ ଗଦା, ବାବାଙ୍କ ଗଦା ଏଇଟା। ହନୁମାନଙ୍କ ଧର।
ମତେ ଗୋଟେ କଥା କୁହ। ଭିଡ଼ିଓ ଅନ୍ କରୁନ କହିବି। ଯୋଉ ତମର ଯୋଉ ମାନେ ଗୋଟେ କଥା କୁହ ମତେ, ତମର ଆଜି ସକାଳ 6ଟାରେ ମାର୍କା ଥିଲା? 6ଟାରେ ଥିଲା ନା କେତେଟାରେ ଥିଲା? ଆଁ?
କଣ ହେଲା?
ଯୋଉ ଆଜି ତମର ସକାଳ 6ଟାରେ ମାର୍କା ଥିଲା ନା ନାଇଁ?
ହୁଁ।
ଆଁ?
ହୁଁ।
ତମେ ମାର୍କାକୁ ଗଲନି କଣ ପାଇଁ?
ଗଲିନି, ଟିକେ ଅଳସୁଆ ହେଇଗଲି, ଟିକେ ଶୋଇପଡ଼ିଲି ଆଉ।
ଡ୍ୟୁଟିରେ ନୋ କମ୍ପ୍ରମାଇଜ।
ଏଇଟା ଡ୍ୟୁଟି ନୁହଁ ଯେ।
ଡ୍ୟୁଟି ନୁହଁ, ଆକ୍ଚୁଆଲି ଆମର ଯାହା ଯୋଉ ଗୋଟେ କ'ଣ ହେଟା, ଯାହା ଗୋଟେ ଅଛି ରେଷ୍ଟ୍ରିକ୍ସନ୍ ଯେ ଏଇଆ ହବ, ସେଇଆ ହବ, ଇଏ ହବ, ସିଏ ହବ, ତମେ ଯିବା କଥା ନା ନାଇଁ ମାର୍କା? ତମେ ଗଲନି, ଶୋଇଲ, ଶୋଇ କଣ ପାଇଲ?
ଯିବା କଥା ଯେ।
ହଁ।
ଟିକେ ଶୋଇପଡ଼ିଲି ଆଉ।
ଦେଖ, ସୋମ ଏଠି ନୁଟୁକୁଟୁ କରିକି କ'ଣ ଭାଗାମୁଗି କରିସାରିଲାଣି।
ବାଲ୍ଟି ଭିତରେ ଖେଳୁଛି। କ'ଣ ଖେଳୁଛ ବାବା? ଆଉ ହଁ, ବାଲ୍ଟି ଭିତରେ ଆଳୁଟା ପକେଇକି ଖେଳ ଚାଲିଛି। ହଉ ହଉ, ଚାଲ ଚାଲ ଖାଇବା। ଖାଉଛନ୍ତି। ତା ମମି ତାକୁ ଏଇଠି ସବୁବେଳେ ଖୁଆଉଛି। ସିଏ ହନୁମାନ ଗଦା ଧରିକି, କେତେବେଳେ ବାଡ଼ି ଧରିକି, କେତେବେଳେ ଖେଳନା ଧରିକି ସବୁବେଳେ ଖାଇବ।
କ'ଣ ଗୋଟେ ଗୀତ ଗାଉଥିଲ ପରା, ଗାଉନା।
छम छम पायल जैसे आयल बिछड़े मीतों की, उड़ गया है नींदिया में, उड़ गया नींदिया अखियां, ये छोटी सी जिंदगी है, रात लम्बिया लम्बिया, ओ घर आजा परदेसी, तू एरी मेरी एक जिंदड़ी, तो घर आजा परदेसी, तू तेरी मेरी एक जिंदड़ी। ଗୀତଟା ତ ମୋତେ ଆସିନି, ମନ ଇଚ୍ଛା ଗାଇବା କଥା ଆଉ।
ସୋମ ବାବା, ଏଠିକି ଆସ, ହାମାମ କରିବ, ଜଲ୍ଦି ଆସ। ସୋମୁ। ଏବେ ମୁଁ ବାଇଗଣ ଭଜା କରିବି, ସେଥିପାଇଁ ବାଇଗଣ କାଟୁଛି। ଆଉ ହଁ, ଏଥିରେ କ'ଣ ପକେଇଲି ଆଉ ଏ ଯୋଉ କଲର ଏସବୁ କରିଥିଲ, ଆଜି ମିଳିନି କ'ଣ ପାଇଁ? କ'ଣ ଏଇ ଚାରିପାଟା ତ କେତେ ଜଲ୍ଦି ସାଇନ୍ କରିଦେଲେ, ଏଟା କେମିତି ସାଇନ୍ କରିବାକୁ ଲେଟ୍ ହେଉଛି? ଆଁ, ଖାଲି ଚାରିପାଟା ତ ଜଲ୍ଦି ସାଇନ୍ କରିଦେଲେ, ଏଟା କେମିତି ସାଇନ୍ କରିବାକୁ ଲେଟ୍ ହେଉଛି? କ'ଣ ହେଲା? ଛୁଟି ଦିଆହବନି ଆଉ କ'ଣ? ମାନେ 8ଟା ବାଲାଙ୍କୁ କଣ ଏତେ ଗୋଟେ ଦେଖା ନୁହଁ? ମାନେ ଚାକିରି କରୁନାହାନ୍ତି ନା କ'ଣ? କିଛି ବୁଝିପାରୁନି।
ହଁ, ଏଠି ଆଟାଚ ବାଲା ବ୍ୟବହାର କରୁଛି, ରହିବା କଥା ନୁହେଁ, କମ୍ପ୍ଲେନ୍ କରିବା କଥା। କ'ଣ ଏକା ତ ତମେ ସବୁ କରୁଛ, ଆମେ ସବୁ କରୁଛୁ, ବାସ୍ ଖାଲି ଫରକଟା ଏତିକି ନା ଆମେ ଆଟାଚ୍ ଏଠି ଆସିଛୁ। ଆଉ ଏଥିରେ ପୁଣି ସେମାନେ ତମକୁ ଛୁଟି ଦିଆହବନି, ତମକୁ ଚାରପାଇ ଦିଆହବନି, ଇଏ ଦିଆହବନି, ସିଏ ହବନି, ତମର ଡ୍ୟୁଟି ଅଧିକ ଲାଗିବ। କାହିଁକି? କଣ ଆମେ ଚାକିରି କରୁନା କଣ? ମାଗଣା ଆସିକି ରହିଛୁ? ଆଁ, ବାଇଗଣ କାଟୁଛି। ତ ସୋମକୁ ଦେଖ କ'ଣ କରୁଛି ସବୁ। ମୁଁ ଇଏରେ ଥାକରେ ସବୁ ଚାଉମିନ ସବୁ ଥୋଇଥିଲି, ସବୁ କାଢ଼ିକି ଫୋପଡ଼ା ଫିଙ୍ଗା କରିକି ଏଇଠି ସବୁ ମସଲା, ଏଠି ଚାଉମିନ ହେଇକା ସବୁ ପଡ଼ିଛି, ତାକୁ ଛିଣ୍ଡଉଛି। ଏଠି ପିଆଜ ଜରିରେ ଥୋଇଥିଲି, ତାକୁ ଆଣିକି ପକେଇଛି। ଦେଖନ୍ତୁ ସେ କ'ଣ କ'ଣ କରୁଛି ଏଠି, ଖାଲି ହରକତ କ'ଣ ଚାଲିଛି ଏଠି? ଆଁ ସୋମ, ଦେଖନ୍ତୁ, ତାକୁ ଆଜି ମେଡ଼ିକାଲ ଟିକେ ନେଇକି ଯିବି। ତ ଆଖିରେ ଟିକେ ନାଲି ଯେଉଁ କ'ଣ ବଜେଇ ଦେଇଛି ନା କ'ଣ, ନାଲି ହେଇଯାଇଛି। ଆଉ ଛୁଆଙ୍କ ପ୍ରତି ତ ଜମା ରିସ୍କ ନେବା କଥା ନୁହଁ। ଦେଖିବା ଆଉ ଦଉଛୁ ମୋତେ ଗୁରୁ କରିବ ଖେଳ।
ଲୁଣ ପକେଇଛ?
ନାହିଁ ଛମୁ ବାବା।
ଦେଖ ନମୁ ନମୁ ବାୟା କୁକୁ ବାୟା ଦେଖ।
ଓପା ଶକ୍ତିମାନ, ଶକ୍ତିମାନ ମୋ ପୁଅ। ଗୋଡ଼ ଥୋଇଛି, ଏପଟକୁ ଆସିପାରିବନି ବୋଲି କେତେ ହଉଛି। ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତିମାନ କିନ୍ତୁ ବଇଛି। ଦେଖନ୍ତୁ, ଢାଳିଦେଲା ଲଙ୍କା ଗୁଣ୍ଡିରୁ ସବୁ।
କ'ଣ କହିଲ?
ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଲୁଣ ପକେଇଦେବ ଭାତରେ। ଲଙ୍କାଟେ ଚୋବେଇ ଦବ ବୋଲେ ହା ହା ହଉଥିବ। କହୁ କହୁ କା ଲଙ୍କା ନେଇକି ପାଟିରେ ପୁରେଇ ଦେଲାନି। ଏବେ ଆମ ଖାଇବା ପିଇବା ସରିଗଲା। ଡବା ଖାଲି, ପେଟ ଫୁଲ। ସୋମ ବାବା ବାହାରିଲେଣି ଡ୍ୟୁଟି ଯିବେ ବୋଲି। ସାର୍ ଆମର ଡ୍ୟୁଟି ବାହାରି ପଡ଼ିଲେ। ଆଉ ସୋମ ବାବାଙ୍କୁ ଦେଖନ୍ତୁ। ସୋମ, ସୋମ। ଚାଲିଲେ ସୋମ ବାବା ଆମର ଡ୍ୟୁଟି ଚାଲିଲେ। ମେଡ଼ିକାଲ ଯିବି, ଏ ଡ୍ରେସଟା ତ ଏମିତି ପିନ୍ଧିକି ଯିବି ଆଉ କ'ଣ।
ଚୁନରି ଫୁନରି ନେଇଥିବ।
ଯୋଉ ମୋତେ ଫୋନ୍ କରିବ ଯାଇକି, କେତେବେଳେ ଫୋନ୍ କରିବ? ହୁଁ।
ଫୋନ୍ କରିବି 10:30, 11ଟା ଭିତରେ।
ଆଚ୍ଛା, ତାହେଲେ ସୋମ ବାବା ଗଲେ, ବାବା ଗଲେ, ଇଆଡ଼େ ଆସୁନୁ। ବାବା ଗଲେ, ଦେଖେ ଦେଖ, ବାବା ଗଇ ଟାଟା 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 ଟାଟା। ବାବାକୁ ଟାଟା କରିଦେ, ଟାଟା। ଅନା ସମୁ। ଟାଟା ଟାଟା କରିଦିଅ, କ ବାବା ଟାଟା। ଓମ୍ ବାବା ଗଇ। ବାବା, ମାମା କହିବନି, ଖାଲି ବାବା ନା। ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଏକ ନୂଆ ବ୍ଲଗ୍ରେ। ସୋମ ଆସିଗଲା। ସାଙ୍ଗମାନଙ୍କୁ କହିଦିଅ, କ ବାବାଏ ବାବା ବାବାଏ, କାଲି ଦେଖାହେବ। କହିଦିଅ ବାବାଏ ବାବାଏ। କରୁନୁ ବାବା ନା, ଇଚ୍ଛା ନାହିଁ। ଇଚ୍ଛା ଥିଲେ ସବୁ କରିବ, ଇଚ୍ଛା ନଥିଲେ କିଛି କରିବନି। ହଉ, ବାଏ।